ସଂସଦରେ ପୁଣି ବିଜେପିକୁ ମିଳିଲା ବିଜେଡିର ସାଥ। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ। ଚାପ ନା ଡିଲ୍, ତାକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ଆତ୍ମରକ୍ଷା ପାଇଁ ପଦକ୍ଷେପ, ଜବାବ ରଖିଲା ବିଜେଡି। କର୍ଣ୍ଣାଟକ ସରକାରକୁ ବଡ଼ ଆଶ୍ୱସ୍ତି। ଉପନିର୍ବାଚନରେ 15ରୁ 12 ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। କଂଗ୍ରେସର ପରାଜୟ ପରେ ବିଧାୟକ ଦଳ ନେତା ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା। ପିସିସି ସଭାପତି ପଦ ଛାଡ଼ିଲେ ଦିନେଶ ଗୁଣ୍ଡୁରାଓ। ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ମାମଲାରେ 11ରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଚେତିଲେ ୟୁପି ସରକାର। ଯୌନ ବ୍ୟଭିଚାର ମାମଲା ବିଚାର ପାଇଁ ପ୍ରତିଷ୍ଠା କରାଯିବ 218 ଫାଷ୍ଟଟ୍ରାକ୍ କୋର୍ଟ। ଗୁରୁତର ଆର୍ଥିକ ସଙ୍କଟ ମୁହାଁ ଓଡ଼ିଶା। ଆଶାନୁରୂପ ରାଜସ୍ୱ ଆଦାୟ ହେଉନଥିବାରୁ ବଜେଟ୍ ଟାର୍ଗେଟ ଛୁଇଁ ନପାରିବାର ଆଶଙ୍କା। ବିଶେଷଜ୍ଞ କହିଲେ କାଳିଆ ଅର୍ଥ କାଣ୍ଟଛାଣ୍ଟ ଭଳି ଆଗକୁ ପ୍ରଭାବିତ ହୋଇପାରେ ଅନ୍ୟ ସ୍କିମ୍। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅଭୟ। କହିଲେ ଫୋକସରେ ରହିବ ମୋ ସରକାର। 5T ଏବଂ ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇପାରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗକୁ ସାଇବର କ୍ରାଇମ୍ ଏବଂ ସଂଗଠିତ ଅପରାଧ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ସମ୍ବଲପୁର ଗଣଦୁଷ୍କର୍ମ ମାମଲା। ଅଟକ ସମସ୍ତ 4 ଅଭିଯୁକ୍ତ ଗିରଫ। 20 ଦିନରେ ଚାର୍ଜସିଟ୍କୁ ନେଇ ଏସ୍ପିଙ୍କ ସୂଚନା। ବୁର୍ଲା ମେଡିକାଲରେ ପୀଡ଼ିତାଙ୍କର ଚିକିତ୍ସା। ପୁରୀ ଗଣଦୁଷ୍କର୍ମ ମାମଲାରେ ଧରାହେଲେ ଆଉ 2 ଅଭିଯୁକ୍ତ। ଏମିତି ବି ଆସେ ବିପଦ। ଯାଜପୁର କଳିଙ୍ଗ ନଗରରେ ବାଇକ୍ରେ ଯାଉଥିବା ପତିପତ୍ନୀଙ୍କ ଉପରେ ଓଲଟି ପଡ଼ିଲା କ୍ରୋମ୍ ବୋଝେଇ ଡମ୍ପର। କ୍ରୋମ୍ ଗଦା ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଦମ୍ପତି। ଏବଂ ବିଜୁଳିର ଭୟଙ୍କର ନିଅଣ୍ଟିଆ ସ୍ଥିତି। ସରକାରଙ୍କ ମିଛ ତଥ୍ୟ ଉପରୁ ପର୍ଦ୍ଦା ହଟାଇଲା ସିଏ ରିପୋର୍ଟ। ଚାହିଦାରୁ 12% କମ୍ ରହିଛି ବିଦ୍ୟୁତ୍। ଏଣେ 3 ବର୍ଷରେ 172 କୋଟି ଟଙ୍କାର ଅଧିକ ବିଜୁଳି କିଣା ସତ୍ତ୍ୱେ କେମିତି ହେଲା ବଳକା ରକ୍ତ, ତାକୁ ନେଇ ଉଠିଲା ପ୍ରଶ୍ନ।